ଭଦ୍ରକର ଚାରିଟି ସ୍ଥାନରେ ବର୍ତ୍ତମାନ ସମୟରେ ଇଡି ରେଡ୍ କରୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିବା ନେଇ କୁହାଯାଉଛି। ଅନ୍ୟପଟେ ଆମ ପ୍ରତିନିଧି ସୁମନା ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଭଦ୍ରକରେ ଉପସ୍ଥିତ ଅଛନ୍ତି ସୁମନା। ଭଦ୍ରକରେ ମଧ୍ୟ ରେଡ୍ କରାଯାଉଛି, କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଛି ସୁମନା?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ 6ଟି ସ୍ଥାନରେ ବର୍ତ୍ତମାନ ଏଠି ଚଢ଼ାଉ ଜାରି ରଖିଛି ଏବଂ ଆମେ ବର୍ତ୍ତମାନ ଅଛୁ ଯୋଉ ପ୍ରଫୁଲ୍ଲ ସାମଲଙ୍କ ଘର ସାମ୍ନାରେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଟେ ଘର ଅଛି ତାଙ୍କର, ଆଉ ଏକ ଘର ଅଛି ଯୋଉ ବରପଦା ଇଞ୍ଜିନିୟରିଂ କଲେଜ ରହିଛି ଏବଂ ତା ସହିତ ଯୋଉ ସେ କଲେଜର ଯୋଉ କର୍ମଚାରୀମାନେ ଅଛନ୍ତି, ପ୍ରମୁଖ କିଛି କର୍ମଚାରୀ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ବର୍ତ୍ତମାନ ଫାଟକ ବନ୍ଦ ରହିଛି, ଆପଣ ଦେଖିପାରୁଥିବେ। ତେବେ 5 ଜଣିଆ ଟିମ୍, ଜଣେ ମହିଳା ଅଧିକାରୀଙ୍କ ସହିତ 5 ଜଣିଆ ଟିମ୍ ଏ ଭିତରେ ରେଡ୍ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଫାଟକ ବନ୍ଦ ରହିଛି। ତେବେ ବାହାରକୁ କେହି ଆସିନାହାନ୍ତି। ତେବେ ଏଇଠିର ଯୋଉ ଗାଡ଼ି ରହିଥିଲା ତା ମଧ୍ୟ କିଛି ସମୟ ପୂର୍ବରୁ ଏଠାରେ ଚାଲିଯାଇଛି, କିନ୍ତୁ ଭିତରେ ଯାହାକି ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ତେବେ ଖାଲି ଏଇ ସ୍ଥାନରେ ନୁହେଁ, ଯୋଉ ଭଦ୍ରକର ରହିଛି, ଯୋଉ ବର୍ତ୍ତମାନ ଯେହେତୁ 6ଟି ସ୍ଥାନରେ ଚାଲିଛି, ତେବେ ଇଡି ହାତରେ କଣ ଲାଗିଛି ଏଯାଏଁ ଯେହେତୁ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କୁହାଯାଉଛି ଯେଉଁଭଳି ଭାବରେ ଯୋଉ ଦୁର୍ନୀତିର ଚେର ଯାହାକି ବରପଦା ଇଞ୍ଜିନିୟରିଂ କଲେଜରୁ ହିଁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ ଯାହାକି କୋଟି କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ମଧ୍ୟ ହେଉଛି ଏବଂ କଲେଜର ଯାହାକି 20 କୋଟି ଟଙ୍କାରୁ ଅଧିକ ଟଙ୍କା ଯାହାକି ଯୋଉ କୁହାଯାଉଛି ହେରଫେର ହେଉଛି ଏବଂ ଏଠିକା ଯୋଉ ଛାତ୍ରଛାତ୍ରୀଙ୍କର ଯୋଉ ତାଙ୍କର ଅର୍ଥ, ସେ ଅର୍ଥରେ ଜମି କିଣାବିକା ଯୋଉ ଏବଂ ଯୋଉ କନଷ୍ଟ୍ରକ୍ସନ ବିଲ୍ଡର କଥା କୁହାଯାଉଛି, ସେଠାରେ ମଧ୍ୟ ବଡ଼ ଧରଣର ଦୁର୍ନୀତିର ବର୍ତ୍ତମାନ ଗନ୍ଧ ଯାହାକି ଏଇଠି ବାରିପାରୁଛି। ତେବେ ଏ ନେଇ ବର୍ତ୍ତମାନ ଯାହାକି ତଦନ୍ତ ଚାଲିଛି ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ତେବେ ଯାହା କୁହାଯାଉଛି, ଏଠାରେ ଯେହେତୁ ବିଧାୟକ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଭିତରେ ଅଛନ୍ତି। କିଛି ସମୟ ପୂର୍ବରୁ ଯୋଉ ଓକିଲମାନେ ଅଛନ୍ତି, ସରକାରୀ ଓକିଲ ମଧ୍ୟ ଅଭିଯୋଗ କରୁଥିଲେ ଯେ ଯେହେତୁ ଶ୍ରୀ ସାମଲ ଅସୁସ୍ଥ ଅଛନ୍ତି, ତେଣୁ ଯେହେତୁ କାହାକୁ ଭିତରକୁ ଦିଆଯାଉ ନାହିଁ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସମସ୍ତେ ଚିନ୍ତା କରୁଥିଲେ ତାଙ୍କର କର୍ମୀମାନେ ଯେ କେମିତି ରହିଛନ୍ତି। କିନ୍ତୁ ଭିତରେ କଣ ଚାଲିଛି ଯାହାକି ଆମେ ସମସ୍ତେ ଜାଣିପାରୁଛୁ, ଆମେ ମଧ୍ୟ ବାହାରେ ଛିଡ଼ା ହେଇଛୁ ଯେ ଏଠାରେ ରେଡ୍ ଚାଲିଛି। ତେବେ ସେମାନଙ୍କ ହାତରେ କଣ ସବୁ ଲାଗିଛି, କାରଣ ଯାହାକି ଆଲୋଚନା ହଉଛି, ଯାହା ସୂଚନା ରହୁଛି, ଏଠାରେ ହିଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ଗାଡ଼ି ରହିଛି ଏବଂ ଯେଉଁ ବିଧାୟକଙ୍କର ଗାଡ଼ି ମଧ୍ୟ ଭିତରେ ରହିଛି ଏବଂ ଆଉ କଣ କଣ ସବୁ ଜିନିଷ ଉପରେ ହସ୍ତଗତ ହଉଛି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏଠି ସ୍ପଷ୍ଟ କରିପାରେ। କିନ୍ତୁ ବର୍ତ୍ତମାନ ଯାହା ହଉଛି, 6ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି ଏବଂ ଏଠାରେ ମଧ୍ୟ 5 ଜଣିଆ ଟିମ୍ ଏଇ ଭିତରେ ଅଛନ୍ତି ଏବଂ ଇଏ ହେଉଛି ଯାହାକି ଭଦ୍ରକର ମୁଖ୍ୟ ବଜାର ଉପରେ ହିଁ ଏଇ ଯୋଉ ଘର ରହିଛି ଏବଂ ଏଇଠାରେ ହିଁ ବିଧାୟକ ଅଛନ୍ତି।
ନିହାତି ଭାବରେ 5 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ କରୁଛନ୍ତି ଏବଂ ଭଦ୍ରକର 6ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ କରାଯାଉଛି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।
ତେବେ ଯେଉଁଭଳି ଭାବରେ ଯେ ଦୁର୍ନୀତି କଥା କୁହାଯାଉଛି, ପୂର୍ବରୁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ସୌଭାଗ୍ୟ ପରିଡ଼ା। କିଭଳି ଭାବରେ ରେଡ୍ କରାଯାଇଛି, ମୋଟ 10ଟି ସ୍ଥାନରେ ରେଡ୍ କରାଯାଉଛି। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ଘରେ ଇଡି ରେଡ୍ କରିଛି।